ନବମ ପଞ୍ଚାୟତ ସମିତି ବୈଠକ। ରାଜକନିକା ବ୍ଲକ ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ ବୈଠକ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ସତ୍ୟପ୍ରକାଶ ଜଗତି, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟା ଅମିତା ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ 29ଟି ଗ୍ରାମ ପଞ୍ଚାୟତରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ପ୍ରଦାନ କରନ୍ତୁ।
ମୁଁ ସତ୍ୟପ୍ରକାଶ ଜଗତି ଆଜି ନବମ ସାଧାରଣ ପଞ୍ଚାୟତ ସମିତି ବୈଠକରେ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଭାବରେ ଆଜି ଉପସ୍ଥିତ ଥିଲି।
ଆଜି କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ ଆଜି ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆଜିର ଯେଉଁ ଏଜେଣ୍ଡା ଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶା, ପାନୀୟ ଜଳ ଉପରେ ଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ କଥା ଥିଲା।
କ'ଣ ସବୁ ଆପଣଙ୍କର ଦୃଷ୍ଟିଭଙ୍ଗୀ ରହିଲା ଏବଂ କ'ଣ କହିବେ ସେ ସମ୍ପର୍କରେ?
ଆଜିର ଯେଉଁ ସେସନ୍ ଥିଲା, ବହୁତ ପ୍ରଡ଼କ୍ଟିଭ୍ ଏବଂ କନଷ୍ଟ୍ରକ୍ଟିଭ୍ ଥିଲା। ଆଜିର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ରାଉତ ଉପସ୍ଥିତ ଥିଲେ। ରାଜକନିକାର ବିଡ଼ିଓ ମହାଶୟ ଥିଲେ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ଥିଲେ ଏବଂ 3 ନମ୍ବର ଜୋନ୍ର ଅନିତା ସାହୁ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ 29 ଗୋଟି ପଞ୍ଚାୟତର ସମିତି ସଭ୍ୟ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସରପଞ୍ଚ ବୃନ୍ଦ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକ ଏଠି ଉପସ୍ଥିତ ଥିଲେ। ମିଟିଂଟି ବହୁତ ସୁନ୍ଦର ଭାବରେ ଆଜି ହେଇଥିଲା। ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ଅଛି, ଯାହା ଏଜେଣ୍ଡା ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ବିକଶିତ ଗାଁ ବିକଶିତ ଓଡ଼ିଶାରେ କେମିତି ଗ୍ରାମାଞ୍ଚଳରେ ବିକାଶ ହେଲେ ଓଡ଼ିଶାର ବିକାଶ ହେଇପାରିବ। ଓଡ଼ିଶାର ହେଲେ 2047 ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୋହନ ମାଝୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଓଡ଼ିଶା 2036ରେ, ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ଗଠନ 100 ବର୍ଷ ପୂର୍ତ୍ତି ଏବଂ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି 2047 ସ୍ୱପ୍ନକୁ ସାକାର କରିବାକୁ ହେଲେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ନିହାତି ଦରକାର ଏବଂ ସେ ପ୍ରୋଜେକ୍ଟ କେତେ ଦୂର ଅଗ୍ରଗତି କରିଛି, ୟା ଦ୍ୱାରା ଏ ପ୍ରୋଜେକ୍ଟର ସୁଫଳ କେମିତି ଲୋକମାନେ ପାଇପାରିବେ, ଯାହା ବିଗତ ସରକାରର ନବୀନ ଓଡ଼ିଶା ଆମ ଓଡ଼ିଶାରେ ଫେଲ୍ ହେଇଥିଲା, ତାପରେ ଆଲୋଚନା ହେଲା। ବହୁତ ସୁନ୍ଦର ଭାବରେ ରାଜକନିକା ବ୍ଲକରେ ଏ କାମ ଆଗକୁ ବଢ଼ିଛି। ମୁଁ ଆଶା କରୁଛୁ ଫେବୃଆରୀ 5 2025ରେ ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ଯୋଜନା ଆଣିଥିଲେ, ତା ଲୋକଙ୍କ ପାଇଁ ବହୁତ ସଫଳ ସାବ୍ୟସ୍ତ ହୋଇଛି।
ଏହି ଅଧିବେଶନରେ ବିକଶିତ ଓଡ଼ିଶା ବିକଶିତ ଗ୍ରାମ ଯୋଜନାରେ ହୋଇଥିବା କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ, ପିଇବା ପାଣି, କୃଷି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଶିକ୍ଷା, ଭତ୍ତା, ବିଦ୍ୟୁତ୍, ଜଳସେଚନ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ରାଜକନିକାରୁ ସୁରଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।